ସକାଳୁ ରୁମ୍ରେ ଆମର ଆଜି ଥିଲା ପୂଜା, କାହିଁକିନା ଆଜି ହେଉଛି ମୋ ସ୍ୱାମୀଙ୍କର ଜନ୍ମଦିନ, 11 ଜାନୁଆରୀ। ଜନ୍ମଦିନରେ ଟିକେ ପୂଜା ନହେଲେ ଭଲ ଲାଗେନି, ତ ସେଥିପାଇଁ ନନାକୁ କହିଥିଲୁ ଆସିକି ରୁମ୍ରେ ପୂଜା କରିଦେବାକୁ। ଆମର ତଳେ ଶିବ ମନ୍ଦିର ଅଛି ନା, ତ ସେଇଠି ନନା ପୂଜା କରନ୍ତି। ସିଏ ଆସିକି ଫାଷ୍ଟ ପୂଜା କରିଦେଲେ। ସବୁବେଳେ ମୁଁ ଏମିତି କ୍ଷୀରି ବନାଏ, କିନ୍ତୁ ଆଜି ଭାବିଲି ଟିକେ ଗାଜର ହାଲୁଆ ବନେଇବି। ମାନେ ବହୁତ ବର୍ଷ ପରେ, ବୋଧେ 8-10 ବର୍ଷ ପରେ ମୁଁ ଗାଜର ହାଲୁଆ ବନେଇନି, ତା ଟେଷ୍ଟ ବି କ'ଣ ଭୁଲି ଯାଇଥିଲି। ତାପରେ ତାଙ୍କ ସାଳକ ମହାଶୟ, ମାନେ ମୋ ଭାଇ, ଏଇ ଚକୋଲେଟ୍ ବୁକେଟା ତାଙ୍କ ପାଇଁ ପଠେଇଥିଲା। ଗୁରୁବାର ବୋଲି ନା ଲଞ୍ଚରେ ଆଜି ପୋଟଳ କୁର୍ମା, ଦହି କଡ଼ି ଆଉ ବାଇଗଣ ଭଜା, ପୁରା ସାଧା ଖାଇବା। ତାପରେ ଖାଇ ପିଇ ସାରିକି ସିଏ ତାଙ୍କର ଶୋଇପଡ଼ିଲେ। ତାଙ୍କୁ ଆମେ କବାଟ ବନ୍ଦ କରିଦେଇକି ମା ପୁଅ ଏଇଠି ଲାଗି ପଡ଼ିଲୁ ସଜାସଜି କାମରେ। ସଜାସଜି ସାରି ଦେଇକି ଆଗ କହିଲୁ କେକ୍ଟା କାଟିଦିଅ, କାହିଁକିନା ପୁଅ ନହେଲେ ସବୁ ବେଲୁନ୍ ଫଟେଇଦେବ। ତା ମୁଁ ଏଇଠି ଗୋଟେ କେକ୍ ମୁଁ ନିଜେ ବନେଇଥିଲି କାଲି ରାତିରେ। ତାପରେ ମୋ ଭାଇ ଆଉ ଗୋଟେ କେକ୍ ଅର୍ଡ଼ର କରିଦେଇଥିଲା। ତ ସଜାସଜି ସରିଲା ପରେ ଆସିକି ସିଏ କେକ୍ କାଟିଲେ। ଆଉ ତ କେହି ନାହାନ୍ତି, ବାପା ମା ଛୁଆ। କେତେ ବଦମାସ ଦେଖନ୍ତୁ, ଜୟ ହିନ୍ଦ କରୁଛନ୍ତି ମୁଁ ଫଟୋ ଉଠେଇବି କହିଲା ବେଳକୁ। ତ ଏମିତି ଏମିତି ବାପା ମା ଛୁଆଙ୍କର ହାଲକା ଫୁଲକା ବର୍ଥଡେ ସେଲିବ୍ରେସନ୍ ହେଇଗଲା। ରହିଲି, ଜୟ ଜଗନ୍ନାଥ।